ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟାକରଣ ବିପରୀତ ଶବ୍ଦ। ତେବେ ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦର ବିପରୀତର ଅର୍ଥ କ'ଣ? ଆଗ ସେଇଟା ଆମେ ବୁଝିବା। ବିପରୀତ ମାନେ ଓଲଟା ହେଲା। ଆମେ କହୁନି ବେଳେବେଳେ ଆମେ କହୁ ଯେ ସେ ଯେଉଁ କଥାଟା କହିଲେ ତାର ବିପରୀତ କାମଟା କରୁଛି। ବିପରୀତ ମାନେ କ'ଣ? ଓଲଟା ହେଲା। ତାହେଲେ ବିପରୀତର ଅର୍ଥ ହେଉଛି ଓଲଟା। ତେବେ ବିପରୀତ ଶବ୍ଦ କ'ଣ ନା ବିପରୀତ ଶବ୍ଦ ହେଉଛି ଓଲଟା ଅର୍ଥ ବାଲା ଶବ୍ଦ, ସିଧା କଥା। ହଁ, ଓଲଟା ଅର୍ଥ ମାନେ ଯଦି କୌଣସି ଶବ୍ଦ ଯେକୌଣସି ଆଉ ଗୋଟିଏ ଶବ୍ଦର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଛି, ହେଲା। ଯେମିତିକି ମୁଁ କହିବି ଜଣେ ହସୁଛି, ଯଦି ସେ ତାର ଓଲଟା କାମଟା କରିବ ସେ କ'ଣ କରିବ? କାନ୍ଦୁଛି। ତାମାନେ ହସିବା ଆଉ କାନ୍ଦିବା ଦୁଇଟା ଯାକ ଓଲଟା, ବିପରୀତ, ପରସ୍ପରର ବିପରୀତ। ତେବେ ବିପରୀତର ଅର୍ଥ କ'ଣ ଆମେ ବୁଝିଲେ ନା ଠିକ୍ ଓଲଟା। ବିପରୀତର ଅର୍ଥ ହେଉଛି ଠିକ୍ ଓଲଟା। ତେବେ ବିପରୀତ ଶବ୍ଦ କ'ଣ? ଏହାର ପରିଭାଷା ଆମେ ଲେଖିବା। ପରିଭାଷା ଲେଖ। କୌଣସି ଶବ୍ଦର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ତାର ବିପରୀତ ଶବ୍ଦ ବୋଲି କୁହାଯାଏ। ତେବେ ବୁଝିପାରିଲ? ତେବେ ବିପରୀତ ଶବ୍ଦ କ'ଣ ଲେଖ ଏଇଟା ଖାତାରେ, ବ୍ୟାକରଣ ଖାତାରେ। ବିପରୀତ ଶବ୍ଦ ତାହେଲେ କ'ଣ? ଯେତେବେଳେ କୌଣସି ଶବ୍ଦ ତାର କ'ଣ, ଯେତେବେଳେ କୌଣସି ଶବ୍ଦର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଥିବା ଆଉ ଗୋଟେ ଶବ୍ଦ ଆମେ ଦେଖୁ, ସେଇ ଶବ୍ଦ ଦୁଇଟା ଯାକ ପରସ୍ପରର ବିପରୀତ ହୁଅନ୍ତି, ହେଲା। ତାହେଲେ ତାମାନେ କ'ଣ? ବିପରୀତ ଶବ୍ଦ ହେଉଛି କ'ଣ ନା କୌଣସି ଶବ୍ଦର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ତାର ବିପରୀତ ଶବ୍ଦ ବୋଲି କୁହାଯାଏ। ଯେମିତି ମୁଁ ଏବେ କହିଲି ସେ ହସୁଛି, ତାର ଓଲଟା ହେବ ସେ କାନ୍ଦୁଛି, ହେଲା। ତାମାନେ ହସୁଛି, କାନ୍ଦୁଛି, ହସିବା ଆଉ କାନ୍ଦିବା ଏମାନେ ପରସ୍ପରର ଓଲଟା ଅର୍ଥ ପ୍ରକାଶ କରୁଛନ୍ତି, ତେଣୁ ଏମାନେ ପରସ୍ପରର ବିପରୀତ ଶବ୍ଦ ଅଟନ୍ତି, ହେଲା। ତାମାନେ ବିପରୀତ ଶବ୍ଦ କ'ଣ ନା ପରସ୍ପରର ଠିକ୍ ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ବିପରୀତ ଶବ୍ଦ ବୋଲି କୁହାଯାଏ। ତାହେଲେ କେତେଟା ଉଦାହରଣ ଦେଲେ ତମେ ବୁଝିପାରିବ, ଆଉ ଟିକେ ଭଲ ଭାବରେ ବୁଝିପାରିବ। ଯେମିତି ଆମେ କହିବା ଆଲୁଅ, ତାର ବିପରୀତ କ'ଣ ହେବ? ଅନ୍ଧାର, ହଁ ନା ନାଇଁ? ତାମାନେ ଆଲୁଅର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଛି ଅନ୍ଧାର, ଏବଂ ଅନ୍ଧାରର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଛି ଆଲୁଅ। ତାମାନେ ଆଲୁଅର ବିପରୀତ ଅନ୍ଧାର, ଅନ୍ଧାରର ବିପରୀତ ବି ଆଲୁଅ। ଠିକ୍ ସେମିତି ପରସ୍ପରର ବିପରୀତ ଏମାନେ। ଆଲୁଅର ବିପରୀତ ଅନ୍ଧାର, ଅନ୍ଧାରର ବିପରୀତ ଆଲୁଅ। ବୁଝିପାରିଲ? ସେମିତି ଧର ମୁଁ କହିବି ଆଦ୍ୟ ପ୍ରାନ୍ତ। ଆଦ୍ୟ ପ୍ରାନ୍ତ, ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ତାମାନେ ଏମାନେ ବି ପରସ୍ପରର ବିପରୀତ ଅର୍ଥ ପ୍ରକାଶ କରୁଛନ୍ତି। ବିପରୀତ ମାନେ ଓଲଟା ଅର୍ଥ, ଆରମ୍ଭ ଶେଷ, ହେଲା। ତେଣୁ ଏମାନେ ବି ପରସ୍ପରର ବିପରୀତ। ଆଦ୍ୟର ବିପରୀତ ପ୍ରାନ୍ତ, ପ୍ରାନ୍ତର ବିପରୀତ ଆଦ୍ୟ। ସେମିତି ଧର ମୁଁ କହିବି ଅପକାର, ଏମାନେ ବି ପରସ୍ପରର ବିପରୀତ। ଉପକାରର ବିପରୀତ କ'ଣ? ଠିକ୍ ଓଲଟା ଅର୍ଥ ହେଉଛି ଅପକାର। ଉପକାର ମାନେ କାହାକୁ ସାହାଯ୍ୟ କରିବା, କାହାର ସାହାଯ୍ୟ ନ କରି ତାର ଖରାପ କରିବା। ତେଣୁ ୟାର ଓଲଟା ଅର୍ଥ ପ୍ରକାଶ କରୁଛି ଅପକାର। ଉପକାରର ଓଲଟା ଅପକାର, ଅପକାରର ଓଲଟା ଉପକାର। ତେଣୁ ଏମାନେ ବି ପରସ୍ପରର ବିପରୀତ ହେଲା। ଏମାନେ ପରସ୍ପରର ବିପରୀତ, ଇଏ ତାର ବିପରୀତ, ସେ ଆର ବିପରୀତ। ବୁଝିପାରିଲ? ସେମିତି ଆସ୍ତିକ, ନାସ୍ତିକ। ଆସ୍ତିକ ମାନେ ଯାହାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନାସ୍ତିକ ମାନେ ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ହେଲା, ଆସ୍ତିକ ଆଉ ନାସ୍ତିକ, ତାମାନେ ଏମାନେ ପରସ୍ପରର ଓଲଟା ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ଏମାନେ ମଧ୍ୟ ପରସ୍ପରର ବିପରୀତ ଅଟନ୍ତି। ହେଲା, ତେବେ ବିପରୀତ ଶବ୍ଦ କ'ଣ ତୁମେ ବୁଝିପାରୁଥିବ ମୁଁ ଭାବୁଛି। ତେବେ ବିପରୀତ ଶବ୍ଦ ହେଉଛି କ'ଣ ନା, କୌଣସି ଶବ୍ଦର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ତାର ବିପରୀତ ଶବ୍ଦ ବୋଲି କୁହାଯାଏ। ଯେମିତି ଆସ୍ତିକର ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଛି ନାସ୍ତିକ, ତେଣୁ ଆସ୍ତିକର ବିପରୀତ ହେଉଛି ନାସ୍ତିକ। ନାସ୍ତିକର ବି ଠିକ୍ ଓଲଟା ଅର୍ଥ ପ୍ରକାଶ କରୁଛି ଆସ୍ତିକ, ତେଣୁ ନାସ୍ତିକର ବିପରୀତ ହେଉଛି ଆସ୍ତିକ। ବୁଝିପାରିଲ? ତେବେ ବିପରୀତ ଶବ୍ଦ କାହାକୁ କୁହାଯାଏ ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ୟାର PDF ବି ମୁଁ ତୁମକୁ ଦେଇଦେବି। PDFରୁ ତୁମେ ନୋଟ୍ସ କରିବ, ୟାକୁ ବି ଲେଖ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ।